ଆଜି ବଲାଙ୍ଗୀରରେ ଭୀମଭୋଇ ମେଡିକାଲ କଲେଜର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା। ଏହି ଅବସରରେ ରାଜ୍ୟ ସ୍ବାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ମେଡିକାଲ କଲେଜ ତ ଲୋକାର୍ପିତ ହେଲା, ହେଲେ କିଏ ନେବ ଶ୍ରେୟ ତାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଏହାକୁ ନେଇ ଆମର ଆଜିର ବିତର୍କ ଶ୍ରେୟ ରାଜନୀତି। ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ମନୋରଞ୍ଜନ ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇ ଦଶନ୍ଧିର ସ୍ୱପ୍ନ ପୂରଣ ହୋଇଛି, ସ୍ଥାନୀୟ ଲୋକମାନେ ଉତ୍ସାହିତ ଥିଲେ ଯେତେବେଳେ ଆଜି ଲୋକାର୍ପିତ ହେଲା। କିନ୍ତୁ ଏ ଭିତରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନର କିଛି ମାସ ପୂର୍ବରୁ ଯେତେବେଳେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଲୋକାର୍ପିତ ହେଉଛି, ତାକୁ ନେଇ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି ରାଜନୈତିକ ଦଳ ମଧ୍ୟରେ। ଶ୍ରେୟ କାହାକୁ ଯିବ ମ୍ୟାଡାମ?
ଦେଖନ୍ତୁ, ଏ ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର, ଏ ଶ୍ରେୟ ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କର, ଯଦି ଆପଣ ଦେଖିବେ ବଲାଙ୍ଗୀରବାସୀଙ୍କର, ଯେଉଁମାନେ କି ଏଥିରେ ବହୁ ସହଯୋଗ କରିଛନ୍ତି। ଆଉ ତାକୁ ନେଇକି ଯଦି ରାଜନୀତି କଥା କହିବା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଥି ଗୋଟେ ସଂସଦୀୟ ଗଣତନ୍ତ୍ରରେ ଗୋଟେ କେନ୍ଦ୍ର ସରକାର ରହୁଛି, ଗୋଟେ ରାଜ୍ୟ ସରକାର ରହୁଛି। ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ରହୁଛି, କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ରହୁଛି। ଯଦି ପର୍ଟିକୁଲାରଲି ମେଡିକାଲ କଲେଜ କଥା ଦେଖିବା, ଏଥିରେ କାହାର କେତେ ଭାଗ ଅଛି, କିଏ କେତେ ସାକ୍ରିଫାଇସ୍ କରିଛି, କିଏ କେତେ କରିଛି କାମ, ତାକୁ ନେଇକି ଯଦି ଆପଣ ଶ୍ରେୟ ଦେବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଏ ଶ୍ରେୟ ରାଜ୍ୟ ସରକାରଙ୍କୁ ଯିବ। କାହିଁକି ନା ରାଜ୍ୟ ସରକାରଙ୍କ ଡ୍ୟୁଟି, କର୍ତ୍ତବ୍ୟ ମଧ୍ୟ ଏଇଟା କରିବା ପାଇଁ, ଆଉ ରାଜ୍ୟ ସରକାର ମଧ୍ୟ କରିଛନ୍ତି, ନୋ ଡାଉଟ। କେନ୍ଦ୍ର ସରକାର ମଧ୍ୟ କିଛି ଦେଇଛନ୍ତି। ଯଦି ଦେଖିବା, ଯଦି ମେଡିକାଲ କଲେଜରେ ଖର୍ଚ୍ଚ ହେଇଛି 187 କୋଟି ଟଙ୍କା, ଯୋଉଥିରେ କି ରାଜ୍ୟ ସରକାର 122 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଦେଇଛନ୍ତି 65 କୋଟି ଟଙ୍କା। ଜାଗା କିଏ ଦେଲେ ନା ରାଜ୍ୟ ସରକାର ଦେଲେ 25 ଏକର ଜାଗା। ଯଦି ହସ୍ପିଟାଲଟା, କେବଳ ହସ୍ପିଟାଲ କଥା ଦେଖିବା, ହସ୍ପିଟାଲରେ 113 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯୋଉଥିରେ କି 83 କୋଟି ଟଙ୍କା ରାଜ୍ୟ ସରକାର, 30 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। 25 ଏକର ଜାଗା ଦେଲେ ରାଜ୍ୟ ସରକାର। ଏବଂ ତା ଛଡା ଏଇ ମେଡିକାଲ କଲେଜ ଆଉ ହସ୍ପିଟାଲର ଯେତେ ଷ୍ଟାଫ ରହିବେ, ମାନେ ଡକ୍ଟରଙ୍କ ପାଖରୁ ଆରମ୍ଭ କରିକି ସବୁ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି। ରାଜ୍ୟ ସରକାର ଜମି ଦେଲେ, ଖର୍ଚ୍ଚ ବହନ କଲେ। ତା ଛଡା ଯଦି ଆପଣ ଯୋଉ କନଷ୍ଟ୍ରକ୍ସନ କଷ୍ଟ ଯଦି ଆମେ ଦେଖିବା, ଯଦି ଏତେ ହେଭି ଆମାଉଣ୍ଟର ଦେଇଛନ୍ତି, ତେଣୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ରାଜ୍ୟ ସରକାର କରିଛନ୍ତି। ଏ ଶ୍ରେୟ ତ ଆମେ ତ ଲୋକଙ୍କୁ ଦଉଛୁ। କିନ୍ତୁ ଯଦି ରାଜନୈତିକ କ୍ଷେତ୍ରରେ ଆପଣ କହିବେ ରାଜନୈତିକ ଦଳ କେନ୍ଦ୍ରର ଶ୍ରେୟ କି ରାଜ୍ୟର ଶ୍ରେୟ, ନିଶ୍ଚିତ ଭାବରେ ରାଜ୍ୟର ଶ୍ରେୟ, କେନ୍ଦ୍ରର ଦାୟିତ୍ୱ ମଧ୍ୟ, କାରଣ କେନ୍ଦ୍ର କୋଉଠୁ ପଇସା ଆଣୁଛି? ରାଜ୍ୟ ଗୋଟେ ସଂସଦୀୟ ଗଣତନ୍ତ୍ରରେ ଯଦି ଆପଣ ଦେଖିବେ, ରାଜ୍ୟ ଗୁଡ଼ିକରୁ କେନ୍ଦ୍ର ପଇସା ଦଉଛି ବିଭିନ୍ନ ଉପାୟରେ ଏବଂ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହଉଛି ସେ ମଧ୍ୟ ଦଉଛି। ତେଣୁ ତାକୁ ଯଦି ଆପଣ ରାଜନୀତି ଭିତରକୁ ଟାଣିବେ, ମୁଁ ଭାବୁଛି ଯିଏ ବି ଟାଣୁଛି ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମନୋରଞ୍ଜନ ବାବୁ, ବଲାଙ୍ଗୀରରେ ବିଧାୟକ ହେଉଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସେ ବିଧାୟକ ଅଛନ୍ତି। ସିଏ ଯେତେବେଳେ ଗଲେ ମେଡିକାଲ କଲେଜର ଲୋକାର୍ପଣ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ସେଠି ଗୋଟେ ବିଭିନ୍ନ ପ୍ରକାର ହୋର୍ଡିଂ ମରାଯାଇଛି, ରାଲି କରାଗଲା, ସେ ଜେ.ପି. ନଡ୍ଡା ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଆନ୍ତୁ ବା ବିରୋଧୀ ଦଳ ନେତା ଯାଆନ୍ତୁ। ତ ଏଇ ଯୋଉ ପ୍ରଚାର କରାଗଲା, ଏ ପ୍ରଚାର ପ୍ରକୃତରେ କଣ ପାଇଁ? ସମସ୍ତଙ୍କର ଦାୟିତ୍ୱ ରହୁଛି। ଯୋଉ କଥା ମ୍ୟାଡାମ କହୁଥିଲେ, ସରକାରରେ ଯୋଉ ଦଳ ଅଛି ସେମାନଙ୍କର ଦାୟିତ୍ୱ ଅଛି, ରାଜ୍ୟ ସରକାର ଯୋଉ ଦଳ ଅଛି, କେନ୍ଦ୍ର ସରକାର ଯୋଉମାନେ ଅଛି ସେମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ଏଇଟା।
ନିଶ୍ଚିତ ଭାବରେ ସେ ଯୋଉଟା କହୁଛନ୍ତି ସେଟା ସତ୍ୟ। ବାସ୍ତବରେ ସଂଘୀୟ ବ୍ୟବସ୍ଥାରେ ସରକାର ସରକାର, ସେ କେନ୍ଦ୍ରରେ ସରକାର ଥାଉ, ରାଜ୍ୟରେ ସରକାର ଥାଉ। ଆଜି ଏଇ କଥାଟା କେତେବେଳେ ଉଠୁଛି? ଆଗରୁ ସେ ବ୍ୟବସ୍ଥା ନଥିଲା। ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ଥିଲେ, କେନ୍ଦ୍ରରେ ସରକାର ମାନେ ଥିଲେ, କିନ୍ତୁ ସରକାର ତାଙ୍କର କାର୍ଯ୍ୟକ୍ରମ ଚିଠା ପ୍ରସ୍ତୁତ କରୁଥିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ସେ ଜିନିଷ ଲୋକଙ୍କ ପାଖରେ ତାର ଫଳ ପହଞ୍ଚୁଥିଲା। ବର୍ତ୍ତମାନ 2014 ପରଠୁ ଏବଂ ଏଠି ବିଶେଷ ଭାବରେ ରାଜ୍ୟରେ ଏଇ ଯୋଉ ସରକାର 2000 ପରଠୁ ରାଜ୍ୟରେ ବିଜେଡି ବିଜେପି ସରକାର ଏବଂ 2009 ପରଠୁ ଅନୱାର୍ଡସ ବର୍ତ୍ତମାନ 18 ପର୍ଯ୍ୟନ୍ତ ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, ସେଥିରେ କେନ୍ଦ୍ର ସରକାରଙ୍କର ନିଶ୍ଚିତ ଭାବରେ ଯୋଉ କଥା ସେ କହୁଛନ୍ତି ସେଥିରେ ଫଣ୍ଡସ୍ ରହିଛି। ବର୍ତ୍ତମାନ ଧରିନିଅ ଆମେ ଏଠିକି ଚାଲି ଆସିବା ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ। ଇଏ ୟୁପିଏ ସରକାର ଟାଇମରେ ଏତେ ଲୋକଙ୍କର ବିଜୟ, ୟୁପିଏ ସରକାରଙ୍କ ଟାଇମରେ ଯୋଜନା ଡକ୍ଟର ମନମୋହନ ସିଂ କରିକା ଚିନ୍ତା କଲେ ଯେ ଆମେ ଭାରତବର୍ଷର ଏଇ ପଛୁଆ ଅଞ୍ଚଳ ଗୁଡ଼ିକ ରହିଲା, ପଶ୍ଚିମ ଓଡ଼ିଶା ବିଶେଷ ଭାବରେ, ଏଠି ଆମେ ତାକୁ ଯଦି ସପୋର୍ଟ ଦବା ତାହେଲେ ଏଠି ଯୋଉ ପିଲାମାନେ ଆମର ପାଠ ପଢିପାରିବେ, ଲୋକଙ୍କର ସ୍ୱାସ୍ଥ୍ୟ ସେବା ଏଠି ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର, ଏଠି ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ଯୋଉ କଥା।
ସୁଲୋଚନା ମ୍ୟାଡାମ କହୁଛନ୍ତି, ସରକାର ଜାଗା ଦେବା କଥା, ରାଜ୍ୟରେ ଇମ୍ପ୍ଲିମେଣ୍ଟ ହବ ଏବଂ ଇଏ ରାଜ୍ୟର ଲୋକ ତାର ସୁଫଳ ପାଇବେ କିଏ? ଏ ରାଜ୍ୟର ଲୋକ। ତେଣୁ ସରକାର ସେଥିପାଇଁ ମଧ୍ୟ ଚିନ୍ତା ପ୍ରକଟ କଲେ ଏବଂ ଯୋଉ ଫଣ୍ଡସ୍ କଥା ଉଠୁଛି ଆଜି ବର୍ତ୍ତମାନ, ସେ ଫଣ୍ଡସ୍ ଦେଲେ। ଯୋଜନାବଦ୍ଧ କେନ୍ଦ୍ର ସରକାର ସେତେବେଳେ ପଇସା ଦେଇଛନ୍ତି, ୟୁପିଏ ସରକାର ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆସିଲେ ଉଦ୍ଘାଟନ ହେଲା। ତେଣୁ ବାସ୍ତବିକ ହେଇଯାଉଛି ଯେ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହବ, ଲୋକଙ୍କ ପାଇଁ ଯୋଉ ଜିନିଷ ପହଞ୍ଚିବ। ଯୋଉ 108 ଆମ୍ବୁଲାନ୍ସ କଥା ୟୁପିଏ ସରକାର ଚିନ୍ତା କଲେ, ସାରା ଭାରତ ବର୍ଷରେ ସେ ଚାଲିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କୌଣସି ସରକାର ତାକୁ କାଟି ପାରିନାହାନ୍ତି, କୌଣସି ରାଜ୍ୟ ସରକାର ମଧ୍ୟ କାଟିବାର ଅସମ୍ଭବତା ନାହିଁ, ସମ୍ଭବତା ରହିଛି। ତେବେ ଆମେ ତାହେଲେ ସେ ଶ୍ରେୟ କାହାକୁ ଦେବା? ଏ ଶ୍ରେୟ ସଦାବେଳେ ଲୋକଙ୍କର, ଲୋକଙ୍କ ପାଇଁ ଯୋଉ କାମ କଲ୍ୟାଣ ଉଦ୍ଦିଷ୍ଟ ଥାଏ, ତାହା ଲୋକଙ୍କ ପାଇଁ ପହଞ୍ଚିଲେ, ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଯାଏ ତାର ସଫଳତା ଆସେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କେନ୍ଦ୍ର ସରକାର ତାଙ୍କର ଉଜ୍ଜଳା ଯୋଜନା କଥା କହିକିରି ଗୁଡାଏ କରୁଛନ୍ତି, ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଗୁଡାଏ ହୋର୍ଡିଂସ ପ୍ରଚାର ପତ୍ର କରାଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି କିଛି କିଛି ଅଂଶ, କିନ୍ତୁ ଯେତିକି ନ ପହଞ୍ଚୁଛି ତାର ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି।
ଯାହା କରାଯାଉଛି କି ନିର୍ବାଚନକୁ ଆଖି ଆଗରେ ରଖି,
ଆଖି ଆଗରେ ରଖି ଶ୍ରେୟ ନେଲେ ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିଲୁ, ଆମେ ଏ କାର୍ଯ୍ୟ କରେଇଛୁ। ଇଏ କମ୍ପିଟିସନ ମନୋଭାବଟା ରହିଛି, ଯୋଉଥିପାଇଁ କି ଆପଣଙ୍କର ପ୍ରଚାର, ଆପଣ 4500 କୋଟି ଟଙ୍କା ଯୋଉ କେନ୍ଦ୍ର ସରକାର ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି।
କଂଗ୍ରେସ ମଧ୍ୟ ସୁଯୋଗ ହାତଛଡା କରିବାକୁ ଚାହିଁନି।
ନାଇଁ, କଂଗ୍ରେସ କହିବାକୁ ଚାହୁଁ ଯେତେବେଳେ ଇଏ କମ୍ପିଟିସନ ରହିଛି ଆପଣଙ୍କର ଆ ଭିତରେ, କଂଗ୍ରେସ ଚାହୁଁଛି ତାର ମଧ୍ୟ ସରକାର ଟାଇମରେ ଏ କଥା ହେଇଥିଲା। ଆପଣ ଦେଖନ୍ତୁ, ୟୁପିଏ ସରକାର ଟାଇମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆସିଲେ, 15 ମସିହାରେ ସେ ଉଦ୍ଘାଟନ କଲେ ଆପଣଙ୍କର ଜାମ୍ମୁଠୁ ଶ୍ରୀନଗର ଯୋଉ ହେଲା ଅଣ୍ଡରଗ୍ରାଉଣ୍ଡ, ମାନେ ପାହାଡ ଭିତରେ କଟା ହେଇକିରି କେତେ 9 ବର୍ଷ ଲାଗିଲା ସେ ଏକ୍ସପ୍ରେସ ହାଇୱେ ଉଦ୍ଘାଟନ କଲେ। ସିଏ ଆସିକି ଲୋକକୁ ଲୋକାର୍ପଣ କରିଦେଲେ, ତା ଅର୍ଥ କଣ ସେଟା ସେମାନେ କରିଛନ୍ତି? କିନ୍ତୁ ସରକାର ଯେହେତୁ ପୁଣି ସରକାର ଲୋକାର୍ପଣ କଲେ। ଆସାମରେ ହେଲା 11 କିଲୋମିଟର ବ୍ରିଜ, ସେଠି ନର୍ଥ ଇଷ୍ଟ ଏରିଆକୁ ସମର୍ପଣ କରାଯିବ।
ଭୂପେନ ହଜାରିକା ସେତୁ।
ନଏଡାରେ ସେଠି ହେଲା ନଏଡା ଏକ୍ସପ୍ରେସ ହାଇୱେ, ତାକୁ କଣ ଇଏ କରିଥିଲେ ଏଇ ସରକାର, ବିଜେପି ସରକାର କରିଥିଲେ କି? ତାକୁ ସେତେବେଳେ ୟୁପିଏ ଏବଂ ଅଖିଳେଶ ସିଂ ସରକାର ଥିଲେ, ସେ ତାଙ୍କର ଯାଦବ ସେ ତାଙ୍କର କରିଥିଲେ। ତ ସରକାର ତାକୁ ସମର୍ପଣ କରିବ, ସରକାର ଦେଲା, ଡେଡିକେଟ କଲା ଲୋକଙ୍କ ପାଇଁ। କିନ୍ତୁ ଏବେ କଣ ହଉଛି, ଟଙ୍କାଟିଏ ମଧ୍ୟ ନ ନେଇକିରି କେନ୍ଦ୍ର ସରକାର ତା ଉପରେ ବାହାବା ମାରୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି। ଇଏ ଗୋଟିଏ ବ୍ୟବସ୍ଥା ଅନୁସାରେ ଠିକ ଅଛି, କିନ୍ତୁ ଲୋକଙ୍କ ପାଖେ କେତେ ପହଞ୍ଚୁଛି?
ଏଇଠି ଅଧିକ ଫାଇଦା କାହାକୁ ଯିବ ବୋଲି ଆପଣ ଭାବୁଛନ୍ତି, କୋଉ ରାଜନୈତିକ ଦଳକୁ?
ସେ କଥା ଶୁଣନ୍ତୁ, ୟୁପିଏ ସରକାର ବେଳେ ଇଏ ପ୍ରଚାର ପ୍ରସାର ହେଲା ନାହିଁ। ବାଜପେୟୀଙ୍କ ଟାଇମରେ ଯୋଉ କଥା ପ୍ରଚାର ପ୍ରସାର ହେଲା, ସାଇନିଂ ଇଣ୍ଡିଆ କଥା ଜୋର ହେଲା, ଏକଦମ ରାସ୍ତା ଉପରେ, ଏନ୍ଏଚ ଉପରେ କାନ୍ଥ ବାଡ଼ ଏଇଭଳି ପ୍ରଚାର ଚାଲିଲା, କିନ୍ତୁ ଫାଇଦା କାହାକୁ ହେଲା? ରହିଲା କି ସେ ସରକାର? ନିରବିଚ୍ଛିନ୍ନ ଭାବରେ 10 ବର୍ଷ ଲୋକ ୟୁପିଏସ୍ କୁ ଭୋଟ ଦେଲେ ଏବଂ ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱରେ ସରକାର ହେଲା। ରାଜ୍ୟରେ କିନ୍ତୁ କଣ ହେଇଛି, ସେ ଇମ୍ପ୍ଲିମେଣ୍ଟ ହେବା ଷ୍ଟେଜରେ ଅନ୍ୟମାନେ ତା ପ୍ରଚାରର ଫାଇଦା ନେଇପାରିନାହାନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ତାର ଫାଇଦା ନେଇଛନ୍ତି, ଯୋଉ ଇଲେକ୍ସନ ଇଞ୍ଜିନିୟରିଂରେ ସେ ମାହିର ଥିଲେ, ତାକୁ ସୁବିଧା କରେଇଛନ୍ତି, ପାଇଛନ୍ତି, ସେ ତାଙ୍କର ଅଦ୍ୟାବଧି ଅଛନ୍ତି। କିନ୍ତୁ କାଲି ଟୁମୋରୋ what will happen, ଇଏ କଥା ଲୋକ ଯେ ଭଲ ଭାବରେ ଜାଣନ୍ତି। ମୁଁ ଖାଲି ଗୋଟିଏ ଉଦାହରଣ ଦଉଛି। ରାଜ୍ୟ ସରକାର ବାସୁଦେବପୁରରେ ଗୋଟିଏ ହସ୍ପିଟାଲ କଲେ, ମହିଳା ଶିଶୁ ବିଭାଗର ଖୋଲିଲା, 7 ଦିନ ପରେ ସେ ଏତେ ବଡ଼ ତାଲା ପଡ଼ିଛି, ବର୍ତ୍ତମାନ ବନ୍ଦ ହେଇଛି। ଆପଣ ମେଡିକାଲରେ ଆପଣଙ୍କର ଚ୍ୟାନେଲରେ ମଧ୍ୟ ଦେଖେଇଛନ୍ତି ସେ କଥା। ତାହେଲେ ବନ୍ଦ ହେଲା କାହିଁକି? ସେ ତ ସେଟା ତ କେନ୍ଦ୍ର ସରକାରଙ୍କର ନଥିଲା, ରାଜ୍ୟ ସରକାରଙ୍କର
ଠିକ ଅଛି। ମ୍ୟାଡାମ, ଏଇ ବଲାଙ୍ଗୀର କଥା ଯଦି, ବଲାଙ୍ଗୀର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ କଥା ଯଦି କହିବା ଯେ ପ୍ରକୃତରେ ଏତେ ପ୍ରଚାର କାହିଁକି? ରାଜ୍ୟ ସରକାରଙ୍କ ଦାୟିତ୍ୱ କର୍ତ୍ତବ୍ୟ ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଅଛି ସେ ମଧ୍ୟ କରିବେ, ତାହେଲେ ଏତେ ପ୍ରଚାର କାହିଁକି? ବିଜ୍ଞାପନ ଦେବା, ହୋର୍ଡିଂ ଲଗେଇବା, ଏତେ ସବୁ ପ୍ରଚାର କଣ ପାଇଁ?
ଦେଖନ୍ତୁ, ସେଟା ଗୋଟେ ସ୍ୱାଭାବିକ ଜିନିଷ। ଆପଣ ଦେଖନ୍ତୁ, ଗୋଟେ ମେଡିକାଲ ହଉଛି, ସେଠି କଣ କଣ ଫ୍ୟାସିଲିଟି ରହୁଛି, କଣ ସୁବିଧା ଅସୁବିଧା ରହୁଛି, ଏ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଡଭର୍ଟାଇଜମେଣ୍ଟ is ମାନେ ନେସେସରୀ। ତେଣୁ ଏଠି ପ୍ରଚାର ସେଇ ଦୃଷ୍ଟିରୁ କରାଯାଉଛି, ପ୍ରଚାର କରାଯାଉନି ଯେ କିଏ ମୁଁ ପ୍ରଥମରୁ କହିଛି, ଇଏ ହଉଛି ଶ୍ରେୟ ବଲାଙ୍ଗୀରବାସୀଙ୍କର, ଇଏ ଶ୍ରେୟ ହଉଛି ଓଡ଼ିଶାବାସୀଙ୍କର। କାରଣ ଏଠି ଆମର ଦାୟିତ୍ୱ ସରକାର ହିସାବରେ, ଯେହେତୁ ସେ ଆମକୁ ଭୋଟ ଦେଇକି ସେ ଯୋଉ ପଠେଇଛନ୍ତି, ତେଣୁ ତାଙ୍କର ମଧ୍ୟ ସେଇ ଯୋଉ ଆନ୍ସରେବୁଲ ଆମେ ତାଙ୍କ ପାଖରେ ଯେ ତାଙ୍କର ଯୋଉ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ ବା ବିଭିନ୍ନ ସୁବିଧାକୁ ଆମେ ଯୋଗାଇ ଦେବାକୁ ଆମର ହଉଛି ଦାୟିତ୍ୱ। ତେଣୁ ଇଏ ହଉଛି ଗୋଟେ ଦାୟିତ୍ୱର ଗୋଟେ ଅଂଶ, ଯୋଉଥିରେ କି ଆମର ବହୁତ ଦିନର ମାନେ ପ୍ରତୀକ୍ଷା କରାଯାଉଥିଲା ଯେ ମେଡିକାଲ କଲେଜ ଗୋଟେ ହବ। ଏମିତି ମଧ୍ୟ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା ଯୋଉଭଳି ଭାବରେ କମିଛି, ଦେଶରେ ମଧ୍ୟ କମିଛି। ଯଦି ଦେଶରେ ଦେଖିବା ଯେମିତି ହାଲତ ଅଛି, ସେ ଦୃଷ୍ଟିରୁ ତ ଓଡ଼ିଶାରେ ଭଲ ଅଛି କହିଲେ ଚଳେ। ତେଣୁ ଇଏ ଯୋଉ ଡାକ୍ତରମାନଙ୍କର ଯୋଉ ଅଭାବକୁ ପୂରଣ କରିବା ପାଇଁ ମୁଁ ଆପଣଙ୍କୁ ଏଠି ଗୋଟେ ଷ୍ଟାଟିଷ୍ଟିକ୍ସ ଦେବି। 2000 ମସିହାରେ ଯେତେବେଳେ ଆମ ସରକାର ଆସିଥିଲା, ସେତେବେଳେ କେତେ ଥିଲା? ମାତ୍ର 321 MBBS seat ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଆସିକି କୋଉଠି ପହଞ୍ଚିଲାଣି, 950 ହେଲାଣି। ଯଦି ଆପଣଙ୍କର ଫକୀରମୋହନ ମେଡିକାଲ କଲେଜ ଆରମ୍ଭ ହେଇଗଲେ ସେଟା ପୁଣି 10,050 ହେଇଯିବ। ତେଣୁ ନିଶ୍ଚିତ ଭାବରେ ମେଡିକାଲ ସିଟ୍ ବଢିବା ଏବଂ ପିଲାମାନେ ଆକୃଷ୍ଟ ହେଇକି ମେଡିକାଲ ପଢିବା ଏବଂ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦିଆଯିବା, ଗୋଟେ ଭଲ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଭଳିଆ ଜାଗାରେ ଗୋଟେ ତିଆରି ହବା। ଆପଣ ତା ପୂର୍ବରୁ କୋରାପୁଟରେ ଦେଖିଛନ୍ତି ସେ ମେଡିକାଲ କେତେ ଲୋକମାନେ ଯାଉଥିଲେ ଭାଇଜାଗକୁ ଭଲ ହବା ପାଇଁ, ଡାକ୍ତର ଦେଖେଇବା ପାଇଁ। ଏବେ ତାଙ୍କ ପାଖରେ ଗୋଟେ ଭଲ ମେଡିକାଲ ମିଳିଛି, ବିଭିନ୍ନ ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି, ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଲୋକମାନଙ୍କ ପାଇଁ ଉପଯୋଗୀ ଏବଂ ତାକୁ ନେଇକି ଯିଏ ରାଜନୀତି କରୁଛି, ଦେଖନ୍ତୁ ମୁଁ ପ୍ରଥମରୁ କହୁଛି ଆକୁ ନେଇକି ଆମେ ରାଜନୀତି କରୁନୁ। ଆକୁ ନେଇକି ଆମେ ହଁ ପବ୍ଲିସିଟି କରାଯାଇଛି, ପବ୍ଲିସିଟି କରାଯାଉଛି ଏଇଥିପାଇଁ ଲୋକମାନେ ଜାଣିବେ, ଲୋକମାନେ ସଚେତନ ହେବେ ଯେ ଏମିତି ଗୋଟେ ଇନଷ୍ଟିଟ୍ୟୁସନ ଅଛି।
ତା ଭିତରେ କୌଣସି ରାଜନୀତି ନାହିଁ।
ରାଜନୀତି ଆପଣ ମୋ କହିବା କଥା, ରାଜନୈତିକ ଦଳ ରାଜନୀତି କରିବେ ହିଁ କରିବେ, ଆଉ କୀର୍ତ୍ତନ କରିବେନି, ରାଜନୀତି ହିଁ କରିବେ।
ଠିକ ଅଛି।
କିନ୍ତୁ ତାକୁ ଏଇ ଉଦ୍ଦେଶ୍ୟରେ ଯେ କରାଯାଇଛି ସେ କଥା ନୁହେଁ।
ଠିକ ଅଛି।
ତା ଦେହରୁ ନିଶ୍ଚିତ ଭାବରେ ମୁଁ ତ କହୁଛି ଏ ଶ୍ରେୟ ଯଦି ଦି ଆଡୁ ଦେଖିବେ ଆପଣ, କେନ୍ଦ୍ର ଆଉ ରାଜ୍ୟ, ରାଜ୍ୟକୁ ଯିବ।
ଠିକ ଅଛି ମ୍ୟାଡାମ। ଠାକୁର ରଣଜିତ ଦାସ ଆମ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପସଭାପତି ଆମ ସହିତ ସାମିଲ ହୋଇଛନ୍ତି।
ସ୍ୱାଭାବିକ ଢଙ୍ଗରେ।
ଠାକୁର ରଣଜିତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ରଣଜିତ ଦାସ ଆମ ସହିତ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଠାକୁର ରଣଜିତ ଦାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଜେ.ପି. ନଡ୍ଡା ଆସିଥିଲେ, ଲୋକାର୍ପିତ ହେଲା ବଲାଙ୍ଗୀର ମେଡିକାଲ କଲେଜ ଏବଂ ହସ୍ପିଟାଲ। କଥା ଉଠୁଛି ଯେ ଶ୍ରେୟ ପାଇଁ କାହିଁକି ପ୍ରତିଯୋଗିତା ଆରମ୍ଭ ହେଉଛି, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ନାଇଁ, ଏଟା ତ ଶ୍ରେୟ ମୁଁ କହିବି ଯେ ଶ୍ରେୟ ହେଲା 4.5 କୋଟି ଓଡ଼ିଆଙ୍କର, ବିଶେଷ କରି ଯୋଉମାନେ ଟ୍ୟାକ୍ସ ପେୟର ଅଛନ୍ତି ସେମାନଙ୍କୁ ଶ୍ରେୟ, ଆଉ ଯୋଉମାନେ ଗରିବ ଲୋକ, ଯୋଉମାନେ ନିଡେଡ ସ୍ୱାସ୍ଥ୍ୟ ପାଇଁ, ଯୋଉମାନେ ସେ ଅଞ୍ଚଳର ଅବହେଳିତ ଲୋକଙ୍କ ପାଇଁ ଏଟା ଶ୍ରେୟ। କିନ୍ତୁ ଦେଖିବାକୁ ଗଲେ 70 ବର୍ଷ ପରେ ଇଏ ଶ୍ରେୟଟା ଦବା ଆରମ୍ଭ କରିଛି କିଏ? ଯେ ଶ୍ରେୟଟା ଦବା ଆରମ୍ଭ କରିଛି 2014 ନିର୍ବାଚନ ପରେ, ଯିଏ କହିଲେ ଲାଲକିଲ୍ଲାରେ ଯେ ପୂର୍ବ ଭାରତ ବିକାଶରେ ହିଁ ଭାରତର ବିକାଶ ହବ, ଆଉ ସେ ପୂର୍ବ ଭାରତ ବିକାଶର ପଥ ହବ ଓଡ଼ିଶା। ଓଡ଼ିଶାରେ ସେ ପଶ୍ଚିମାଞ୍ଚଳର ବଲାଙ୍ଗୀର ଗୋଟେ ଜିଲ୍ଲା ଅଛି, ଯୋଉଥିରେ କି ସେଠି ବଲାଙ୍ଗୀର, ନବରଙ୍ଗପୁର, ସୋନପୁର ସେଇ ଜାଗା ଅଞ୍ଚଳ ବହୁତ, ସେ ଅଞ୍ଚଳରୁ ବହୁତ ପେସେଣ୍ଟ ଏଠୁକୁ ଆସିବାକୁ ପଡୁଥିଲା, ରାତି ବିତେଇବାକୁ ପଡୁଥିଲା। ସେଥିପାଇଁ ବହୁତ କ୍ଷୟକ୍ଷତି ବି ହଉଥିଲା, ଧନ ଜୀବନର କ୍ଷୟ ହଉଥିଲା। ତ ସେଥିପାଇଁ ଇଏ ଯୋଉ ପ୍ରୟାସ ନିଶ୍ଚିତ ଭାବେ ସେଠି ପୂର୍ବରୁ ନରସିଂହ ମିଶ୍ର ଥିଲେ, ସେ ସମୟରେ ଅନେକ ସାଂସଦ ବିଧାୟକ ବି ଅଛନ୍ତି। ସେ ପ୍ରୟାସ ବହୁତ ଦିନର ଆନ୍ଦୋଳନ ଥିଲା, କିନ୍ତୁ ଆନ୍ଦୋଳନକୁ କର୍ଣ୍ଣପାତ କଂଗ୍ରେସ ଦେଉନଥିଲା। କିନ୍ତୁ 18 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚେଷ୍ଟା ଥାଇପାରେ, କିନ୍ତୁ ଇଏ ଯୋଉ ଘନ ଘନ ମନ୍ତ୍ରୀ ଆସିବା, ସ୍ୱାସ୍ଥ୍ୟ ମନ୍ତ୍ରୀ ଏଇ 2 ଦିନ ତଳେ ଆସିଥିଲେ ବାଲେଶ୍ୱର, ପୁଣି 2 ଦିନ ତଳେ ବଲାଙ୍ଗୀର ଆସିଛନ୍ତି, ଇଏ ଯୋଉ ଫୋକସ, ସାଫ ନିୟତ ସହି ବିକାଶ ଏବଂ ସବକା ସାଥ ସବକା ବିକାଶ, ଇଏ ଯୋଉ କେବଳ ନାରା ନୁହେଁ, କଥା କାମରେ କରିକି ଦେଖେଇଛନ୍ତି ଜେ.ପି. ନଡ୍ଡା ଏବଂ ମୋଦିଙ୍କର ଯୋଉ ସିଧା ସିଧା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖେଇଛନ୍ତି। ଇଏ ଯୋଉ 18 ବର୍ଷ ଧରି ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଜି ଭୁଷୁଡି ପଡି ଯାଉଥିଲା, ତାକୁ ଛିଡା କରିବା ପାଇଁ ଯୋଉ ଭରସା ପ୍ରେମ ଦେଇଥିଲେ ଲୋକ,
19 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦବ।
ଇଏ ନିଶ୍ଚିତ ଭାବେ ଇଏ ଛିଡା ହବାର ଇଏ ପିଲର ଗୋଟେ। ଏବଂ କେବଳ ସେତିକି ନୁହେଁ, ଏବଂ କଟକ କ୍ୟାନ୍ସର କଥା କହିଛନ୍ତି, ଆପଣଙ୍କର ବାଲେଶ୍ୱର ଯେତିକି 5ଟା ନୂଆ ମେଡିକାଲ କଲେଜରେ ଯୋଉ ଯୋଉ କଥା କହିଛନ୍ତି, କଣ କଣ ଫେସିଲିଟି ହବା ଦରକାର, ତା ସହିତ ଢେଙ୍କାନାଳ, ଭଦ୍ରକ, ଯାଜପୁର ଭିତରୁ ରାଜ୍ୟ ସରକାର ଯଦି କହିବେ ସେଠି ଆଉ ଗୋଟେ କଲେଜ ଖୋଲିପାରିବ, ସିଏ ବି ମଧ୍ୟ କହିଛନ୍ତି, ଅନ୍ୟ ଅନେକ ପ୍ରକାର। କିନ୍ତୁ ରାଜ୍ୟ ସରକାର ଯୋଉଭଳି ଭାବେ, ମୁଁ ଆପଣଙ୍କୁ ଛୋଟ କଥା କହିବା କଥା ନୁହେଁ, କିନ୍ତୁ କହିବାକୁ ବାଧ୍ୟ, ଲୋକ ଜାଣିଛନ୍ତି ଏବଂ ସମାଲୋଚନା ମାର୍କେଟରେ କରୁଛନ୍ତି ଯେ 60 ଭାଗ ଅର୍ଥ କେନ୍ଦ୍ର ସରକାର ଦଉଥିଲା ବେଳେ କେତେଟା ଇଂଲିଶ ପେପରରେ ଜେ.ପି. ନଡ୍ଡାଙ୍କର ନାଁ ଛାପିବା ଆଉ ଓଡ଼ିଶାର ଯୋଉ ଆଡଭର୍ଟାଇଜମେଣ୍ଟ ବାହାରିଛି ସେଥିରେ ତାଙ୍କର ଓଡ଼ିଆ ଯୋଉ ନ୍ୟୁଜ ପେପର ଆଡଭର୍ଟାଇଜମେଣ୍ଟ ଦେଇଛନ୍ତି, ସେଥିରେ ଆଜି ଜେ.ପି. ନଡ୍ଡାଙ୍କ ନାଁ ନାହିଁ। ସମସ୍ତ ଲୋକ ଆଜି ପେପର ଖୋଲିକି ଦେଖିପାରନ୍ତି, ସମ୍ବାଦ, ସମାଜ, ଯେତେ ପେପର ଅଛି ଦେଖିପାରନ୍ତି, ଜେ.ପି. ନଡ୍ଡାଙ୍କ ନାଁ ନାହିଁ। ସେଠି ମଧ୍ୟ ଗତକାଲି କାର୍ଡ ବି ଛପେଇ ନଥିଲେ, ପୁଣି ପୁନର୍ବାର କାର୍ଡ ଛପେଇବାକୁ ପଡିଲା।
ଇଏ ଯୋଉ ହୀନ ରାଜନୀତି ନବୀନ ବାବୁଙ୍କର, ଇଏ କାହାକୁ ଲକ୍ଷଣ ଦଉଛନ୍ତି?
ହଁ, ଆସିବି, ଆସିବି।
ଇଏ କଥା କହିବାକୁ ଗଲେ
ଠିକ ଅଛି। ଠିକ ଅଛି, ମୁଁ ଆସିବି। ମନୋରଞ୍ଜନ ବାବୁ, ଯେ ଏ ସମ୍ପର୍କରେ ଆପଣ କଣ କହିବେ? ମାନେ ଶ୍ରେୟ ଦେବାକୁ ଆରମ୍ଭ କରିଛନ୍ତି ଯୋଉ କଥା ସିଧାସଳଖ କହିଲେ, 2014ରେ ଯେତେବେଳେ ଆସିଲେ ଭାରତୀୟ ଜନତା ପାର୍ଟି ସରକାର, ତା ପୂର୍ବରୁ ୟୁପିଏ ସରକାର କୌଣସି ଶ୍ରେୟ ନାହିଁ।
ମୁଁ ଆଉ ଟିକେ ଆଗରୁ ରଞ୍ଜିତ ବାବୁ ଆସିନଥିଲେ, ମୁଁ ଯୋଉ ଯୋଉ କଥା ଗୁଡିଆ କହିଲି, ଯୋଉ ଯୋଉ ହଜାର ହଜାର କୋଟି ଟଙ୍କାର ବଜେଟ ହେଇଛି, ଭାରତବର୍ଷ ଆଖି ଖୋଲା ହେଇଛି, ତାକୁ ପ୍ରଚାର ପ୍ରସାର ମଧ୍ୟ କରାହେଇନି। ମୁଁ ବାଜପେୟୀଙ୍କ କଥା କହୁଥିଲି, ଯୋଉ ରୋଡ କନେକ୍ଟିଂ ହେଲା, ସାଇନିଂ ଇଣ୍ଡିଆ କଥା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଜାମ୍ମୁ ଶ୍ରୀନଗର କଥା କହିଲି, ଆସାମକୁ ଯୋଉ କନେକ୍ଟିଂ ରୋଡ ହେଲା 11 କିଲୋମିଟର ସେ କଥା କହିଛି, ନୋଏଡା ଏକ୍ସପ୍ରେସ ହାଇୱେ କଥା କହୁଥିଲି। ଆକୁ 2015 ମସିହାରେ ହଁ ଜାମ୍ମୁ ଟୁ କାଟରା ଯୋଉ ଟ୍ରେନ ଲାଇନ ପହଞ୍ଚିଲା ଜାମ୍ମୁର ଶ୍ରୀନଗରବାସୀଙ୍କ ପାଇଁ, ଇଏ ସମସ୍ତ କାର୍ଯ୍ୟକୁ ଚିଠା ପ୍ରସ୍ତୁତ କରି ୟୁପିଏ ସରକାର କଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଗଲେ, ଠିଆ ହେଇକରି ଦେଶବାସୀ ମୁଁ ତୁମକୁ ଅର୍ପଣ କରିଦେଲି, ଆଜି ଲୋକାର୍ପିତ ହେଇଗଲା, ରିବନ କାଟି ଦେଇକରି ଅର୍ପଣ କରିଦେଲେ।
ଯେ ଲୋକ, ସାଧାରଣ ଲୋକ ସେ କଥା ସବୁ ବୁଝୁଛନ୍ତି ତ?
ସମସ୍ତେ ଜାଣିଛନ୍ତି।
ଆଚ୍ଛା।
ବର୍ତ୍ତମାନ ଯୋଉ କଥା ହେଇଛି,
ବଲାଙ୍ଗୀର ମେଡିକାଲ କଲେଜକୁ କିଏ
ହଁ, ଠିକ ଅଛି,
ମୁଁ ଆସିଯାଉଛି, ଆସିଯାଉଛି
ସିଟ୍ ସାଙ୍କସନ ଦେଇଥିଲା?
ଠିକ ଅଛି, ହଁ।
ରଞ୍ଜିତ ବାବୁ, ଆସିଯାଉଛି ବର୍ତ୍ତମାନ ସେ ପଏଣ୍ଟକୁ। ବର୍ତ୍ତମାନ ଯୋଉ କଥା ହେଇଛି, ବର୍ତ୍ତମାନ ଆଛେ ଦିନ କଥା କହିକିରି ଗଲା, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଯୋଉ ରେଟରେ ଆସିକିରି ପହଞ୍ଚିଲା, ବର୍ତ୍ତମାନ ସେଇଟା କଣ ଅର୍ପଣ କରୁଛନ୍ତି ଲୋକଙ୍କ ପାଇଁ? ବର୍ତ୍ତମାନ ସେଇଟା କଣ ଅର୍ପଣ କରୁଛନ୍ତି ଲୋକଙ୍କ ପାଇଁ? ଆଛେ ଦିନ ପାଇଁ ଏ କଥା ବ୍ୟବସ୍ଥା ଦିଆଯାଉଛି। ସବୁ କଥାରେ ସେ ଫେଲିଓର ହେଲା ପରେ ବ୍ୟାଡ ପଲିସିରେ ଆଜି ଆପଣଙ୍କ ଏଇ କଥାକୁ ସାରାଂଶ ଯୋଉ କଥା ଚିନ୍ତା କରାଯାଇଥିଲା, ମୁଁ ଟିକେ ଆଗରୁ କହୁଥିଲି ହେଲ୍ଥ ମିଶନରେ 108 ଆମ୍ବୁଲାନ୍ସ କଥା କରାଯାଇଥିଲା, ତାକୁ କାଟି ପାରୁନାହାନ୍ତି କେନ୍ଦ୍ର ସରକାର କି କୌଣସି ସରକାର କାଟି ପାରିବେ ନାହିଁ, ରାଜ୍ୟ ସରକାର ମାନେ। କାହିଁକି ଏ ଲୋକଙ୍କ ପାଖରେ ପହଞ୍ଚି ଯାଉଛି।
ନା, ଏଇ ବଲାଙ୍ଗୀର ମେଡିକାଲ କଲେଜରୁ ଯୋଉ ତିନିଟି ଦଳ, ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ, ସେ ଅଧିକ ଫାଇଦା କାହାକୁ ଯିବ?
ମୁଁ ଆଉ ଟିକେ ଖାଲି ଉଦାହରଣ ଦେଇଦଉଛି, ସେ ଫାଇଦା କହିଦଉଛି ଆପଣଙ୍କୁ।
ହଁ।
ଆଇଓସିଏଲ ଉଦ୍ଘାଟନ ହେଲା, ବାଜପେୟୀଜୀ ଚିନ୍ତା କଲେ, ରାଜ୍ୟ ସରକାର ଜାଗା ଯୋଗେଇଲେ, ୟୁପିଏ ସରକାର କିଛି କରିନାହାନ୍ତି। ବୀରାପ୍ପା ମୋଇଲି 5 ଥର ସେଠିକି ଆସିଛନ୍ତି, ସମର୍ପଣ ହେଲା, ଲୋକଙ୍କ ପାଖରେ ସମର୍ପଣ ହେଲା। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, ପ୍ରଧାନମନ୍ତ୍ରୀ ଆସିଲେ, 11.5 କୋଟି ଖର୍ଚ୍ଚ ହେଲା। ସେଠି ଯୋଉ ପତାକା, ଯୋଉ କମ୍ପିଟିସନ ଆପଣ ଯୋଉ କଥା କହୁଛନ୍ତି, ଏଇଟା କଣ ଦରକାର ଥିଲା ସେଠି?
ଆଚ୍ଛା।
ଏଠି ବିଜେଡି ପତାକା ଲଗେଇବା, ବିଜେପି ପତାକା ଲଗେଇବା, ରାସ୍ତାରେ ଏମଏଲଏ।
ହଁ।
କଂଗ୍ରେସର ଦାନ କଣ ବଲାଙ୍ଗୀର ପ୍ରତି କୁହନ୍ତୁ ସେଟା।
ମୁଁ ଆସୁଛି ସେ ପଏଣ୍ଟକୁ, କଣ ଦାନଟା ମୁଁ କହୁଛି ଆପଣଙ୍କର। ସେଠି କମ୍ପିଟିସନ ହେଇକିରି ଏମଏଲଏ ମୁଣ୍ଡରେ ଟୋପି ପିନ୍ଧେଇ ବାଡିଆ ବାଡି, ଇଏ କଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? ଲୋକଙ୍କ ପାଇଁ ଆଇଓସିଏଲ ହବ, ଲୋକଙ୍କ ପାଇଁ କାର୍ଯ୍ୟ ହବ, ଲୋକ ଚାକିରି କରିବେ। ବର୍ତ୍ତମାନ ଯୋଉ ଜିନିଷ ଘଟିବାକୁ ଯାଉଛି ଏଠି, ଇଏ କାହିଁ କମ୍ପିଟିସନ ହଉଛି? ଯଦି ଲୋକଙ୍କ କଥା କୁହାହଉଛି, ଲୋକ ଜଜ୍ କରିବେ, ଲୋକ ଦେବେ।
ଠିକ ଅଛି।
ଆମେ ସେଟାକୁ ସ୍ୱୀକାର କରିବାକୁ ପଡିବ। କୋଉ ସମୟରେ ହେଇଥିଲା, କିଏ କରିଥିଲା, ତାର ଶ୍ରେୟ ଦରକାର ନୁହେଁ। ଶ୍ରେୟ ଏଥିପାଇଁ ଯିବ ଯେ ଯୋଉମାନେ ଆରମ୍ଭ କରିଥିଲେ ତାଙ୍କୁ ମଧ୍ୟ ଶ୍ରେୟ ସେଠି ଦବା ଦରକାର ପଡିବ।
ଠିକ ଅଛି ମ୍ୟାଡାମ, ସମୟ ସରି ଆସିଲାଣି, ସଂକ୍ଷେପରେ ଆପଣ ମତ ନେବାକୁ ଚାହିଁବି ଯେ ପ୍ରକୃତରେ ଫାଇଦା କାହାକୁ ଅଧିକ ଦବ ବଲାଙ୍ଗୀର ମେଡିକାଲ କଲେଜ?
ଦେଖନ୍ତୁ, ଫାଇଦା ତ ଲୋକମାନଙ୍କୁ ମିଳିବ।
ଆଚ୍ଛା।
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଏ ଶ୍ରେୟ ହଉଛି ଓଡ଼ିଶାବାସୀଙ୍କର, ଏ ଶ୍ରେୟ ବିଶେଷ କରି ବଲାଙ୍ଗୀରବାସୀଙ୍କର। ଆଉ ଯୋଉ କଥା କହିଲେ 60-40, ଟିକେ ଝାଙ୍କିକି ଦେଖିବେ, ମୁଁ ତ ବ୍ରେକଅପ୍ ପ୍ରଥମରୁ ଆପଣଙ୍କୁ ଦେଇଦେଇଛି। ଏଇଟା ଏଇ ଯୋଉ ଆୟୁଷ୍ମାନ ଭାରତ କଥା ନୁହେଁ କି ଅଲଗା କଥା ନୁହେଁ, 60-40 ସେୟାରରେ ଦେବେ କି ଅଲଗା। ଏଇଠି ମେଡିକାଲ କଲେଜରେ ଏଇଟା 60-40 ନୁହେଁ, ମୁଁ କହିଲି 187 କ୍ରୋର ଖର୍ଚ୍ଚ ହେଇଛି ମେଡିକାଲ କଲେଜରେ, ଯୋଉଥିରେ କି 122 କ୍ରୋର ଦେଇଛି ରାଜ୍ୟ, ତା ଛଡା ସବୁ ଖର୍ଚ୍ଚ ରାଜ୍ୟ ବହନ କରୁଛି, ଜାଗା ମଧ୍ୟ ଦେଇଛି। ମେଡିକାଲ କଲେଜ କଥା କେନ୍ଦ୍ର କେତେ ଦେଇଛି? 65 କୋଟି ଟଙ୍କା। ଏଠି ଦେଖିବା ଯଦି ହସ୍ପିଟାଲ କଥା ଦେଖିବା, 113 କୋଟି ଖର୍ଚ୍ଚ ହେଇଛି, କେତେ ଦେଇଛି ନା 30 କୋଟି ଟଙ୍କା ଦେଇଛି। ରାଜ୍ୟ କେତେ ଦେଇଛି ନା 83 କୋଟି ଟଙ୍କା। ଏଠି ସେ କେତେ ପରସେଣ୍ଟେଜ ସେ ବାହାର କରନ୍ତୁ। ତେଣୁ ଏଠି ପରସେଣ୍ଟେଜ, ତାପରେ ପରସେଣ୍ଟେଜ ଦଉଛନ୍ତି କଣ ଦୟା କରୁଛନ୍ତି ଗୋଟେ ସଂଘୀୟ ବ୍ୟବସ୍ଥାରେ।
ଗୋଟେ ବିଜ୍ଞାପନ କଥା କହୁଥିଲେ, ଗୋଟେ ବିଜ୍ଞାପନ କଥା କହୁଥିଲେ, କହିଲେ ଯେ କେନ୍ଦ୍ରମନ୍ତ୍ରୀ ଜେ.ପି.
ନାଇଁ ନାଇଁ, ଫେଡରାଲ କଣ ହେଲା ଆଜ୍ଞା? ଇଂଲିଶ ପେପରରେ ଦିଆଯାଇଛି, ଇଂଲିଶ ପେପରରେ ଦିଆଯାଇଛି,
ନଡ୍ଡାଙ୍କର। ଆଚ୍ଛା।
ଓଡ଼ିଆ ପେପରରେ ଦେବେନି, ନବୀନ ଆଉ ପଢିପାରିବେନି।
ଓଡିଆ ପେପରରେ କଣ ଦରକାର? କଣ ଆପଣ କେନ୍ଦ୍ର ସରକାର ଦିଆହବ, କେନ୍ଦ୍ରରେ ପଢିବେ, ଇଂଲିଶରେ ଯାଇଛି, କିଛି ଅସୁବିଧା ନାହିଁ। ଏଠି ଖର୍ଚ୍ଚ କାହିଁକି ହୀନମନ୍ୟତା?
ଆପଣ ଏତେ ହୀନମାନିତା କଣ ପାଇଁ କରୁଛନ୍ତି?
ଆପଣ କାହିଁକି କଣ ଦରକାର?
ନା ଛପେଇ ଦେଲେ କାହାର ପ୍ରଚାର ହେଇଯିବ?
କଣ ଦରକାର? କଣ ଦରକାର? ରାଜ୍ୟ ସରକାର ତ ସବୁ ବହନ କରୁଛନ୍ତି, କଣ ଦରକାର? ଆପଣ ମତେ ସେ କଥା କୁହନ୍ତୁ।
ଇଏ ହେଲା ସରକାର, ଇଏ ହେଲା ସରକାର, ବିଜୁ ଜନତା ଦଳର ସରକାର।
ମୁଁ ଆପଣଙ୍କୁ ଆଜ୍ଞା ନା ଛପେଇଲେ କିଛି ନାହିଁ, ନା ଦିଆହେଇଛି ପରା, ନା ଦିଆଯାଇଛି।
ସାମାନ୍ୟ ନାଁ ଛପେଇ ଦେଲେ ଯଦି କିଏ ଶ୍ରେୟ ନେଇଯିବ, ଇଏ ଭୟ କଣ ପାଇଁ? ଇଏ ଆୟୁଷ୍ମାନ ଭାରତର ଆପଣ ନାଁ ନେଇ ନଉନାହାନ୍ତି।
ଆପଣ ଡରୁଛନ୍ତି। ଶୁଣନ୍ତୁ, ଆପଣଙ୍କୁ ସବୁ କଥା ଏତେ ଭୟ ଲାଗୁଛି।
ଆୟୁଷ୍ମାନ ଭାରତ ନାଁ ଦେଲେ କାଳେ ଲୋକ ବେନିଫିଟ ନେଇଯିବେ, ଡରୁଛନ୍ତି ଆପଣ।
କେହି ବେନିଫିଟ ଆପଣ ନିଜେ ବେନିଫିଟ, ଆମେ ତ ବେନିଫିଟ ଲୋକଙ୍କୁ ଦେବାକୁ ଚାହୁଁଛୁ।
ହଁ। ନାଇଁ, ନା ନା
ଆମେ
ଯୋଉମାନେ
ଯଦି ନ ଲେଖାଯାଇଛି ତାହେଲେ ଭାରତୀୟ ଜନତା ପାର୍ଟି।
ଅସୁବିଧାଟା କଣ ହେଇଯାଇଛି ଟିକେ ପଚାରନ୍ତୁ।
ଆସିଲେନି କି?
ଆଚ୍ଛା।
ଆସିଲେନି କି ଜେ.ପି.
ଭାରତୀୟ ଜନତା ପାର୍ଟି ଏତେ ଦୁଃଖ ହେଇଯାଉଛି କାହିଁକି ଆଜ୍ଞା?
ନଡ୍ଡା? ଆସିଲେ କି ନାହିଁ? ଆମେ ନାଁ ପଛରେ ନାଉ, କିନ୍ତୁ ହୀନ ମାନ୍ୟତା
କେମିତି ନାହାନ୍ତି? ବିଭୂତି ବାବୁ, ଗୋଟେ କଥା ଖାଲି କହୁଛି,
କିମିତି ନାହିଁ
ଆସିଲେ କି? ଜେ.ପି. ନଡ୍ଡା ଆସିଛନ୍ତି।
ଗୋଟିଏ କଥା କହୁଛି।
ହଁ, ସଂକ୍ଷେପରେ ସାରିବା।
ଏସିଆନ, ସଂକ୍ଷେପରେ, ଏସିଆନ ଆଥଲେଟିକ ମିଟ୍ ହେଲା, ରାଜ୍ୟ ସରକାରଙ୍କର ସେଟା ପ୍ରଶଂସାର ପାତ୍ର।
ହଁ। ହଁ।
ସେ ଆସିଲେ, ତାକୁ ଏଠି ଏଷ୍ଟାବ୍ଲିଶ କରାଇଲେ, ସମସ୍ତେ ଲାଗି ପଡିଲେ ତା ଏଥିରେ ପଶିଯିବା ପାଇଁ। ସରକାର ତାକୁ ଠିକ ସେ କଲେ, ହକି ହେଲା, ହୋର୍ଡିଂ ଲାଗିଲା ବାହାରେ, କେନ୍ଦ୍ରର ଗୋଟିଏ ମନ୍ତ୍ରୀ ବି ସେଠି ଆଟେଣ୍ଡ କଲେନି। ବର୍ତ୍ତମାନ ଛାଡ଼ନ୍ତୁ, ବର୍ତ୍ତମାନ ବି ହକି ପ୍ରସଙ୍ଗରେ ସେ କେନ୍ଦ୍ର
ଥର ଡକାଯାଇଛି, ଆସନ୍ତିନି।
ନାଇଁ, ବିଭିନ୍ନ ସମୟରେ ଦେଖୁଛୁ ଯେତେବେଳେ ଗୋଟେ ଅଞ୍ଚଳ
ଦେଖନ୍ତୁ ଅଟଲଜୀ ଗୋଟେ କହିଥିଲେ, ଅଟଲଜୀ କହିଥିଲେ ଯେ छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।
ଅନେକ ଥର ଡକାଯାଇଛି,
ଅଟଲଜୀ ଚାଲିଗଲେଣି, କିନ୍ତୁ ଏ ଶବ୍ଦ ନବୀନ ବାବୁ ଟିକେ ବୁଝିବା ଦରକାର।
ଠିକ ଅଛି, ଠିକ ଅଛି, ସମୟ ସରି ଆସିଲାଣି।
ଆମେ ବଡ ମନ ନେଇକି କାମ କରୁ ଏବଂ ବଡ କାମ ହିଁ କରୁ।
ସମୟ ସରି ଆସିଲାଣି ମ୍ୟାଡାମ। ମ୍ୟାଡାମ, ସମୟ ସରି ଆସିଲାଣି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ।